ହ୍ୟାଲୋ ଗାଇଜ୍, ଆଜି ହେବ ମଟନ୍ କଷା। ଖାଲି କମ୍ ଅଦା, ରସୁଣ, ପିଆଜ। ଆମେ ସୋରିଷ ତେଲ ଦେବୁ। ସୋରିଷ ତେଲ ଦେଲା ପରେ ତେଲ ଗରମ ହେଇଗଲାଣି। ଏବେ ଆପଣଙ୍କ ପାଖରେ ଯେଉଁ କଞ୍ଚା ମସଲା ଥିବ, ଯେମିତି ଆମ ପାଖରେ ଅଛି ଶୁଖିଲା ଲଙ୍କା, ଡାଲଚିନି ଆଉ ଲବଙ୍ଗ, ତାକୁ ଦେଇକି ଟିକେ ଭାଜିଦେବେ। ଚାରି ପାଞ୍ଚଟା ପିଆଜ ଥିଲା ସେ ଦେଖନ୍ତୁ ଭାଇମାନେ, ଏବେ ମସଲାରେ ଆପଣଙ୍କର ତେଲ ବାହାରି ଆସିଲାଣି। ତ ଆପଣ ଏବେ ମଟନ୍ ପକାଇବା ପାଇଁ ଏବେ ମସଲାରେ ପୁରା ତେଲ ବାହାରି ଆସିଲାଣି। ତ ଏବେ ଆପଣ ମଟନ୍ ପକାଇ ପାରିବେ। ଦେଖନ୍ତୁ, ମଟନରେ ଆମେ କିଛି ନାହିଁ, ଜଷ୍ଟ ଟିକେ ହଳଦୀ, ଲୁଣ ଆଉ ଅଦା ରସୁଣ ଦେଇକି ଟିକେ ପେଷ୍ଟ କରିଥିଲୁ। ତ ସେଇ ମଟନ୍ ଏବେ ପକା ହେଉଛି। ମଟନ୍ ପକାଇଲା ପରେ ମଟନ୍କୁ ଭଲସେ କଷିବେ। ଦେଖନ୍ତୁ ଭାଇମାନେ, 10 ମିନିଟ୍ ଆପଣ ଢାଙ୍କା ଦେଲା ପରେ ଆପଣ ଢାଙ୍କା ଖୋଲିବେ। ଖୋଲିକି ଟିକେ ଆପଣ ଲଉଟେଇ ଦେବେ। ଦେଖନ୍ତୁ ଦର୍ଶକମାନେ, ଦେଖନ୍ତୁ ଭାଇମାନେ, ଏବେ ଆପଣଙ୍କର ମୁଁ ପୁରା ଲୋ ଫ୍ଲେମ୍ରେ 15 ମିନିଟ୍ ଆପଣଙ୍କୁ ମଟନ୍ ସିଝେଇଥିଲି। 15 ମିନିଟ୍ ପରେ ଦେଖନ୍ତୁ, ଆପଣଙ୍କର ଟିକେ ଟିକେ ମଟନ୍ରୁ ତେଲ ଅଂଶ, ଯେଉଁ ଚର୍ବିର ତେଲ ଥିଲା, ସେ ବାହାରିବା ଷ୍ଟାର୍ଟ ହେଇଗଲାଣି। ତ ତାକୁ ଟିକେ ଆପଣ ଟିକେ ଜଷ୍ଟ ଆଉ ଥରେ ଟିକେ ବୁଲେଇ ଦେବେ। ଦେଖନ୍ତୁ ଭାଇମାନେ, ଏବେ ମଟନ୍ ଆପଣଙ୍କର 60% ଆପଣଙ୍କର। ଦେଖନ୍ତୁ ଭାଇମାନେ, ଏବେ ମୁଁ ପ୍ରେସରରେ